26ଟି ଜୀବନ ଚାଲି ଯାଇଥିଲା ଏପ୍ରିଲ ମାସ 22 ତାରିଖ ଦିନ। ଆପଣମାନେ ସମସ୍ତେ ହୁଏତ ସେଇ ଦିନକୁ ଭୁଲିବେ ନାହିଁ ଯେ ଜାମ୍ମୁ କାଶ୍ମୀରର ପେହେଲଗାଁଠାରେ ସେଇ 26ଟି ମୂଲ୍ୟବାନ ଜୀବନ ଚାଲି ଯାଇଥିଲା ସନ୍ତ୍ରାସବାଦୀମାନଙ୍କର ଆକ୍ରମଣରେ। ଆସନ୍ତୁ ତେବେ ଦେଖିବା, ତାପରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଆରମ୍ଭ ହେଇଥିଲା ଅପରେସନ ସିନ୍ଦୁର, ସେଇ ଅପରେସନ ସିନ୍ଦୁରର କିଛି କାର୍ଯ୍ୟକ୍ରମକୁ ନେଇ ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ ଏସ୍ଏସ୍ ପବ୍ଲିକ ସ୍କୁଲର କୁନାକୁନିମାନେ। ଗୋଟେ ସୁନ୍ଦର ଜୋରଦାର କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା, ଏସ୍ଏସ୍ ପବ୍ଲିକ ସ୍କୁଲ।
ମାତା, ସମସ୍ତ ଭାରତବାସୀଙ୍କର ମା ମୁଁ। ମୋ ପାଖରେ ଜାତି, ଧର୍ମ, ବର୍ଣ୍ଣ କୌଣସି ବାଛ ବିଚାର ନାହିଁ। ସମସ୍ତେ ମୋର ପ୍ରିୟ, ଅତି ଆପଣାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୋର ଚତୁଃପାର୍ଶ୍ୱ ସୁସଜ୍ଜିତ, ପଲ୍ଲବିତ। ମୋର ଏକ ପାର୍ଶ୍ୱ ପହେଲଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋହର। ମୁଁ ଭାରି ଖୁସି ହୁଏ ଯେତେବେଳେ ମୋ ବକ୍ଷରେ ମୋ ପିଲାମାନେ ହସି ଖେଳି ନାଚି ବୁଲି ସମୟ ବିତାନ୍ତି। କିନ୍ତୁ ଆଜି ମନେ ପଡ଼ିଗଲେ ମୋ ହୃଦୟଟା ଫାଟି ଯାଉଛି, ପହେଲଗାଁର ସେଦିନର ସେଇ ହୃଦୟ ବିଦାରକ ଦୃଶ୍ୟକୁ ଭାବିଲା ବେଳକୁ।
ଆରେ ଶୁଣ, ତମେ ଶୁଣିପାରିଲ ନା ନାହିଁ? ଏତେ ଜୋରେ ଆବାଜ କଣ ହେଲା?
ଓହୋ, ସେ କିଛି ନୁହେଁ, ତମେ ବ୍ୟସ୍ତ ହୁଅନି।
ମତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ ହେଇଛି।
ଦେଖ, ମତେ ଲାଗୁଛି ଆମ ଜୀବନ ପ୍ରତି ବିପଦ ଅଛି। ଚାଲ, ଆମେ ଏଇ ଜାଗା ଛାଡ଼ିକି ଚାଲିଯିବା।
कोई हिलेगा नहीं, अपने अपने जगह पे खड़े रहो। अरे सुनो, सब लेडीज और बच्चे एक तरफ आ जाओ और सब जेंट्स अलग हो जाओ। नहीं नहीं नहीं, जो मुसलमान वो अलग हो जाओ। बोला ना, सब अलग हो जाओ, वरना सबको मार दूंगा। ए, तू मुसलमान तो कुरान बोल के दिखा।
କିଏ ଅଛ? ଟିକେ ଶୁଣ। ଉଠ, ଉଠ। ଏ, କିଏ ଅଛ? ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଇଏ।
ମୁଁ ଆଜି ବହୁତ ଖୁସି। ଓହ, ମୋ ଆତ୍ମାକୁ ଟିକେ ଆଜି ଶାନ୍ତି ମିଳିଲା। କିନ୍ତୁ ମନେ ପଡ଼ିଯାଉଛି କେତେ ନିଷ୍ଠୁର ସେ ଆତଙ୍କବାଦୀ। ମୋ ନିରୀହ ପିଲାମାନଙ୍କର ରକ୍ତରେ ମୋତେ ରଞ୍ଜିତ କରିଦେଇଥିଲେ ସେଦିନ। ହେଲେ ମୋତେ ସୁରକ୍ଷା ଦେଉଥିବା ମୋର ବୀର ଯବାନମାନେ ଆଜି ପ୍ରତିଶୋଧ ନେଇଛନ୍ତି। ଯେଉଁ ନିଷ୍ଠୁର ବର୍ବର ଆତଙ୍କବାଦୀମାନେ ବିନା ଦୋଷରେ ସଧବା ମଥାରୁ ସିନ୍ଦୁର ପୋଛି ଦେଇଥିଲେ, ତାର ପ୍ରତିଶୋଧ ଆଜି ପୁରା ହେଇଛି। ଏ ପ୍ରତିଶୋଧ ସିନ୍ଦୁରର। ସିନ୍ଦୁର ନେଲା ପ୍ରତିଶୋଧ, ସିନ୍ଦୁର ନେଲା ପ୍ରତିଶୋଧ, ସିନ୍ଦୁର ନେଲା ପ୍ରତିଶୋଧ।
କଟକରେ ଆୟୋଜିତ ବିକାଶ ମେଳାରେ ଏସେଲ୍ସ ପବ୍ଲିକ୍ ସ୍କୁଲର କୁନି କୁନି ପିଲାମାନଙ୍କର ଏଇ ଥିଲା ଡାନ୍ସ ଆଉ ଡ୍ରାମାର ଗୋଟେ କୁନି ପରଫର୍ମାନ୍ସ। ବଟ୍ ବହୁତ ହି ଇମୋସନାଲ୍, ବହୁତ ହି ହାର୍ଟ ଟଚିଂ ଥିଲା। ଆପଣମାନେ ବିଶ୍ୱାସ କରିପାରିବେନି, ମାତ୍ର 2 ଦିନର ରିହର୍ସାଲରେ ପିଲାମାନେ ଏଇ ପରଫର୍ମାନ୍ସଟି ଦେଇଥିଲେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।